ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅନେକ ପ୍ରକାର ଶ୍ରୀ ଜଗନ୍ନାଥ ସ୍ତୋତ୍ରମ ଅଛି, କିନ୍ତୁ ସବୁଠାରୁ ପ୍ରସିଦ୍ଧ ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶ୍ରୀ ଜଗନ୍ନାଥ ଅଷ୍ଟକମ୍। ଏଥିରେ 8ଟି ଶ୍ଲୋକ ଅଛି ଏବଂ ପ୍ରତ୍ୟେକ ଶ୍ଲୋକରେ ମହାପ୍ରଭୁଙ୍କ ଦିବ୍ୟ ଲୀଳା ଓ ମହିମା ବର୍ଣ୍ଣନା କରାଯାଇଛି। ସ୍ତୋତ୍ରରେ ପ୍ରତିଟି ଶ୍ଲୋକ ପରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି ଉଲ୍ଲେଖ ଅଛି, ଯାହାର ଅର୍ଥ ହେଉଛି, ହେ ଜଗତର ନାଥ ଜଗନ୍ନାଥ, ଆପଣ ମୋ ନୟନର ପଥରେ ଅର୍ଥାତ୍ ମୋ ଦୃଷ୍ଟିରେ ସଦାସର୍ବଦା ରହିଥାନ୍ତୁ। ଶ୍ରୀ ଜଗନ୍ନାଥ ଅଷ୍ଟକମର ଓଡ଼ିଆ ଅର୍ଥ। ପ୍ରଥମ ଶ୍ଲୋକ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅର୍ଥ, ହେ ଜଗନ୍ନାଥ, ଆପଣ ସମୟେ ସମୟେ ଯମୁନା କୂଳରେ ଥିବା ବଣରେ ବଂଶୀ ବଜାଇ ମଧୁର ସଙ୍ଗୀତ ସୃଷ୍ଟି କରନ୍ତି। ଆପଣ ଗୋପୀମାନଙ୍କର କମଳ ସଦୃଶ ମୁଖରୁ ପ୍ରେମରସ ପାନ କରୁଥିବା ଏକ ଭ୍ରମର ସଦୃଶ। ଆପଣଙ୍କ ପାଦପଦ୍ମକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଗଣେଶଙ୍କ ଭଳି ଦେବତାମାନେ ପୂଜା କରନ୍ତି। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ ପ୍ରଭୁ। ଦ୍ୱିତୀୟ ଶ୍ଲୋକ।
ଭୁଜେ ସବ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ଚ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅର୍ଥ, ଆପଣଙ୍କ ବାମ ହାତରେ ବଂଶୀ, ମସ୍ତକରେ ମୟୂର ଚନ୍ଦ୍ରିକା ଏବଂ କଟିଦେଶରେ ଶ୍ରେଷ୍ଠ ବସ୍ତ୍ର ଶୋଭା ପାଉଛି। ଆପଣଙ୍କ କଟାକ୍ଷରେ ସହଚରୀମାନେ ଆନନ୍ଦିତ ହୁଅନ୍ତି। ଆପଣ ସର୍ବଦା ବୃନ୍ଦାବନରେ ଲୀଳା କରିଥିବାର ସ୍ମରଣ କରୁଥାନ୍ତି। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହେ ଜଗନ୍ନାଥ, ଆପଣ ସୁବର୍ଣ୍ଣବର୍ଣ୍ଣ ନୀଳାଚଳ ପର୍ବତ ଶିଖରରେ ମହାସମୁଦ୍ରର ତଟରେ ଅବସ୍ଥିତ ମନ୍ଦିରରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମଧ୍ୟରେ ବିରାଜମାନ କରୁଛନ୍ତି। ଆପଣ ସମସ୍ତ ଦେବତାଙ୍କୁ ସେବାର ଅବସର ପ୍ରଦାନ କରନ୍ତି। ହେ ଜଗନ୍ନାଥ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହେ ଜଗନ୍ନାଥ, ଆପଣଙ୍କ କୃପା ସମୁଦ୍ର ଭଳି ଅସୀମ। ଆପଣଙ୍କ ରୂପ ଜଳଭରା ମେଘ ଭଳି ସୁନ୍ଦର। ଆପଣ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଆନନ୍ଦ ପ୍ରଦାନ କରୁଥିବା କମଳ ଭଳି ସୁନ୍ଦର ଓ ନିର୍ମଳ ମୁଖ ଧାରଣ କରିଛନ୍ତି। ଦେବତାମାନେ ଆପଣଙ୍କୁ ଆରାଧନା କରନ୍ତି ଏବଂ ଶ୍ରୁତି ଶିଖାରେ ଆପଣଙ୍କ ଚରିତ ଗାନ କରାଯାଏ। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ ପ୍ରଭୁ। ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟଃ। ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣ ରଥରେ ବସି ଯାତ୍ରା କଲାବେଳେ ପ୍ରତ୍ୟେକ ପଦକ୍ଷେପରେ ବ୍ରାହ୍ମଣମାନଙ୍କ ଦ୍ୱାରା ହେଉଥିବା ସ୍ତୁତିକୁ ଦୟାପୂର୍ବକ ଶ୍ରବଣ କରନ୍ତି। ଆପଣ ଦୟାର ସାଗର ଏବଂ ସିନ୍ଧୁକନ୍ୟା ଲକ୍ଷ୍ମୀଙ୍କ ସହ ସମଗ୍ର ଜଗତର ବନ୍ଧୁ। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
ପରଂ ବ୍ରହ୍ମ ପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣଙ୍କ ମସ୍ତକ ଉପରେ ପରମବ୍ରହ୍ମ ମୁକୁଟ ଭାବେ ଶୋଭା ପାଏ। ଆପଣଙ୍କ ନେତ୍ର ପଦ୍ମପାଖୁଡ଼ା ଭଳି ବିକଶିତ। ଆପଣ ନୀଳାଚଳରେ ବାସ କରନ୍ତି ଏବଂ ଆପଣଙ୍କ ଚରଣ ଶେଷନାଗଙ୍କ ମସ୍ତକ ଉପରେ ସ୍ଥାପିତ। ଆପଣ ରାଧାଙ୍କ ପ୍ରେମଭରା ଆଲିଙ୍ଗନର ଆନନ୍ଦ ଉପଭୋଗ କରନ୍ତି। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ ପ୍ରଭୁ।
ନ ୱै ୟାଚେ ରାଜ୍ୟं ନ ଚ କନକମାଣିକ୍ୟ ବିଭବम् ନ ୟାଚେऽହं ରମ୍ୟାं ସକଳଜନକାମ୍ୟାं ବରବଧୂम्। ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ ପ୍ରଭୁ, ମୁଁ ରାଜ୍ୟ, ସୁବର୍ଣ୍ଣ କିମ୍ବା ମାଣିକ୍ୟର ବୈଭବ ମାଗୁନାହିଁ। ମୁଁ ସକଳ ମନୋହାରୀ ବରବଧୂକୁ ବି କାମନା କରୁନାହିଁ। ମୁଁ କେବଳ ଏତିକି ଚାହେଁ ଯେ ଆପଣଙ୍କ ଚରିତ, ଯାହାକି ଶିବ ସର୍ବଦା ଗାନ କରନ୍ତି, ତାହା ମୋ ନୟନ ପଥରେ ସଦା ବିରାଜମାନ କରୁ। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
ହର ତ୍ୱଂ ସଂସାରं ଦ୍ରୁତତରମସାରं ସୁରପତେ ହର ତ୍ୱଂ ପାପାନାं ବିତତିମପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତମିଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ ସୁରପତି, ଆପଣ ଏହି ନିଃସାର ସଂସାରକୁ ଶୀଘ୍ର ହରଣ କରନ୍ତୁ। ହେ ଯାଦବପତି, ଆପଣ ସମସ୍ତ ପାପକୁ ଦୂର କରନ୍ତୁ। ହେ ଜଗନ୍ନାଥ, ଏହା ନିଶ୍ଚିତ ଯେ ଆପଣଙ୍କ ପାଦ ଏହି ଦୀନହୀନ ଅନାଥ ଉପରେ ନିହିତ ହେଉ। ହେ ଜଗନ୍ନାଥ ସ୍ୱାମୀ, ଆପଣ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ।
ଇତି ଶ୍ରୀମତ୍ ଶଙ୍କରାଚାର୍ଯ୍ୟ ପ୍ରଣୀतं ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्। ଜଗନ୍ନାଥାଷ୍ଟକं ପୁଣ୍ୟं ଯଃ ପଠେत् ପ୍ରୟତଃ ଶୁଚିଃ ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକं ସ ଗଚ୍ଛତି।
ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏହି ପୁଣ୍ୟମୟ ଜଗନ୍ନାଥ ଅଷ୍ଟକକୁ ଯିଏ ସ୍ୱଚ୍ଛ ମନ ଓ ପବିତ୍ରତା ସହ ପାଠ କରେ, ସେ ସକଳ ପାପରୁ ମୁକ୍ତ ହୋଇ ବିଷ୍ଣୁଲୋକ ପ୍ରାପ୍ତ କରେ। ଜୟ ଜଗନ୍ନାଥ।